ପଞ୍ଚାୟତ ନିର୍ବାଚନ ପୂର୍ବରୁ ଯାଜପୁର ଜିଲ୍ଲାରେ ଜୋର ଧରିଛି ଦଳଡିଆଁ ରାଜନୀତି। ବରୀ ବିଧାୟକ ପ୍ରାର୍ଥୀ ତଥା ବିଜେପି ରାଜ୍ୟ କାର୍ଯ୍ୟକାରୀ ସଦସ୍ୟ ବିଶ୍ୱରଞ୍ଜନ ମଲ୍ଲିକଙ୍କ ସମେତ 4 ନେତାଙ୍କ ବିଜେପିରୁ ଇସ୍ତଫା ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ଏ ନେତାମାନେ ଏବେ ବିଜେଡିରେ ସାମିଲ ହେବାକୁ କ୍ଷେତ୍ର ପ୍ରସ୍ତୁତ ହୋଇଥିବା କୁହାଯାଉଛି। ଏ ଘଟଣାରେ ବିଜେପିର ଜିଲ୍ଲା ସଭାପତି ଗୌତମ ରାୟଙ୍କ କହିବା କଥା, ନିର୍ବାଚନ ଆସିଲେ ଏମିତି ନେତାଙ୍କ ଦଳ ଡିଆଁ ଚାଲେ, ଏଥିରେ କିଛି ନୂଆ କଥା ନାହିଁ।
ପଞ୍ଚାୟତ ନିର୍ବାଚନ ପୂର୍ବରୁ ଆରମ୍ଭ ହୋଇଗଲାଣି ନେତାଙ୍କ ଦଳଡିଆଁ ପର୍ବ। ଯାଜପୁର ଜିଲ୍ଲାରେ ଏହି ପର୍ବ ଏବେ ଟିକେ ଜୋର ଧରିଛି। ନିକଟରେ ବିଜେପିରୁ ଇସ୍ତଫା ଦେଇଛନ୍ତି ଦଳର କାର୍ଯ୍ୟକାରୀ ସଦସ୍ୟ ତଥା ଗତ ନିର୍ବାଚନରେ ବରୀରୁ ବିଧାୟକ ପ୍ରାର୍ଥୀ ହୋଇଥିବା ବିଶ୍ୱରଞ୍ଜନ ମଲ୍ଲିକ। ତାଙ୍କ ସହ 24 ନମ୍ବର ଜିଲ୍ଲା ପରିଷଦ ସଦସ୍ୟା, ବରୀ ବ୍ଲକ ଅଧ୍ୟକ୍ଷା, ଉପାଧ୍ୟକ୍ଷ ମଧ୍ୟ ବିଜେପିକୁ ବାଏ ବାଏ କରିଛନ୍ତି। ଖୁବ୍ ଶୀଘ୍ର ଏହି 4 ନେତା ବିଜେଡିରେ ସାମିଲ ହେବେ ବୋଲି ଚର୍ଚ୍ଚା ହେଉଛି।
ବିଜେପିରେ ଆମେ ସମସ୍ତେ ଏକତ୍ରିତ ହୋଇ କାମ କରିବା ତାହା ମଧ୍ୟ ହେଇପାରିଲା ନାହିଁ। ଜିଲ୍ଲା ଆଉ ରାଜ୍ୟରେ ସାମଞ୍ଜସ୍ୟ ନାହିଁ, ତ ସ୍ପେସ୍ ନାହିଁ କାମ କରିବା ପାଇଁ। ଏହିସବୁ କାରଣରୁ ଆମେ ଆଜି ଭାରତୀୟ ଜନତା ପାର୍ଟିରୁ ରିଜାଇନ୍ ଦେଲୁ। କେଉଁଠି ନା କେଉଁଠି ସେମାନେ ଅନକମ୍ଫର୍ଟେବଲ୍ ଫିଲ୍ କରୁଛନ୍ତି, ଦଳରେ କାମ କରିବା ପାଇଁ ସୁଯୋଗ ମିଳୁନି, ତ ଏଇସବୁ କାରଣରୁ ନେତାମାନେ ସବୁ ବିଜେପି ଛାଡ଼ିବା ଆରମ୍ଭ କରିଛନ୍ତି।
ଆମକୁ ଭାରତୀୟ ଜନତା ପାର୍ଟିରେ ଥାଇକିନି କିଛି ଅସୁବିଧା ଲାଗିଲା। 29 ପଞ୍ଚାୟତର କାମ ଠିକ୍ ଭାବରେ ମୁଁ କରିପାରିଲା ଭଳିଆ ମୋତେ ଲାଗିଲାନି, ସେଥିପାଇଁ ଦଳରୁ ଇସ୍ତଫା ଦେଇଛୁ।
କେବଳ ସେତିକି ନୁହେଁ, ଖୁବ୍ ଶୀଘ୍ର ବରୀ ବ୍ଲକର 25ରୁ 30 ସରପଞ୍ଚ ଓ ସମିତି ସଭ୍ୟ ବିଜେପିରୁ ଇସ୍ତଫା ଦେବେ ବୋଲି ସୂଚନା ଦେଇଛନ୍ତି ବିଶ୍ୱରଞ୍ଜନ। ଗଲା 5 ବର୍ଷ ଧରି ବରୀରେ ବିଜେପି ସଂଗଠନକୁ ନିଜ ନିୟନ୍ତ୍ରଣରେ ରଖିଆସିଥିବା ବିଶ୍ୱରଞ୍ଜନଙ୍କ ଗୋଷ୍ଠୀ ଦଳ ଛାଡ଼ିବା ପରେ ବିଜେପିକୁ ଶକ୍ତ ଝଟକା ଲାଗିଛି। ତେବେ ସେମାନଙ୍କ ଇସ୍ତଫା ଦଳ ଉପରେ କୌଣସି ପ୍ରଭାବ ପକାଇବ ନାହିଁ ବୋଲି ଜିଲ୍ଲା ବିଜେପି ସଭାପତି ଗୌତମ ରାୟ ଦମ୍ଭ ଦେଖାଇଛନ୍ତି।
ନିର୍ବାଚନ ଆସିଲେ କିଛି ଲୋକ ଏ ଦଳରୁ ସେ ଦଳକୁ ଯାଆନ୍ତି, ସେ ଦଳରୁ ଏ ଦଳକୁ ଆସନ୍ତି। ଯେତେବେଳେ ନିର୍ବାଚନ ଆସୁଛି ବା ଆସିବ, ପାଖେଇବ, ଆହୁରି ସବୁ ଦଳରୁ ଏମିତି ଲୋକ ଯିବା ଆସିବା କରିବେ, ଏ ତ ଗୋଟେ ଚିରନ୍ତନ ପ୍ରକ୍ରିୟା। ସେଥିରେ କିଛି ଭାରତୀୟ ଜନତା ଦଳକୁ ପାର୍ଟିକି କିଛି ଫରକ ପଡ଼ିବନି।
ପୂର୍ବରୁ ଧର୍ମଶାଳାରୁ ବିଜେପି ବିଧାୟକ ପ୍ରାର୍ଥୀ ହୋଇଥିବା ତୁଷାର ପରିଡ଼ା ଓ ତାଙ୍କ ସମର୍ଥକ ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଇଥିଲେ। ଆଉ ଏବେ ବିଶ୍ୱରଞ୍ଜନ ମଲ୍ଲିକଙ୍କ ଗୋଷ୍ଠୀ ସମାନ ନୀତି ଆପଣାଇଛନ୍ତି। ଏମିତିରେ ଆଗାମୀ ପଞ୍ଚାୟତ ନିର୍ବାଚନରେ ଯାଜପୁର ଜିଲ୍ଲାରେ ବିଜେପି କିଭଳି ଶକ୍ତି ଗୋଟାଇବ ତା ଉପରେ ରହିବ ନଜର। ଯାଜପୁରରୁ କ୍ୟାମେରା ପର୍ସନ ସରୋଜ କାହାଳଙ୍କ ସହ ସୁରେନ୍ଦ୍ର ସାମଲ, ନ୍ୟୁଜ୍ 7।